କୁହୁଡ଼ି ଯୋଗୁଁ ହୋଇଛି ନିଶ୍ଚିନ୍ତକୋଇଲି ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ପ୍ରାଥମିକ ତଦନ୍ତ ପରେ ପରିବହନ କମିଶନଙ୍କର ସୂଚନା। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ସହିତ ଦୁଇ ଯାତ୍ରୀଙ୍କର ଯାଇଛି ଜୀବନ। ମୃତକଙ୍କ ପରିବାରକୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ନିଶ୍ଚିନ୍ତକୋଇଲି ଦୁର୍ଘଟଣାରେ ଆହତ 11 ଜଣଙ୍କର ଚାଲିଛି ଏସ୍ସିବିରେ ଚିକିତ୍ସା। ନିଶ୍ଚିନ୍ତକୋଇଲି ହସ୍ପିଟାଲ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ଜିଲ୍ଲାପାଳ। ଚାନ୍ଦବାଲିରୁ କଟକ ଆସୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ମିଳିଲା ବିଜୟିନୀଙ୍କର ବାପା ମାଙ୍କର ପରିଚୟ। ରେଙ୍ଗାଲି ଅଞ୍ଚଳରେ ହୋଇଥିବା ସମ୍ବଲପୁର ଏସ୍ପିଙ୍କର ସୂଚନା। ମାଙ୍କର ମାନସିକ ଭାବରେ ଅସୁସ୍ଥ ଥିବାରୁ ମେଡିକାଲରେ ଭର୍ତ୍ତି। ଗତମାସ ରେଙ୍ଗାଲିର ଏକ ବୋରୱେଲରୁ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ବର୍ଷର ପ୍ରଥମ ଦିନରେ ରାଜଧାନୀରେ ଅପରାଧୀଙ୍କର ଆତଙ୍କ ରାଜ। ଶୈଳଶ୍ରୀ ବିହାର କଳିଙ୍ଗ ୟୁଥ୍ କ୍ଲବରେ ବୁଲିଲା ଖଣ୍ଡା। କ୍ଲବରେ ଖାଉଥିବା ବେଳେ ଯୁବକଙ୍କ ହାଣିଲେ ଦୁର୍ବୃତ୍ତ। ପଟିଆରେ ବ୍ୟବସାୟୀଙ୍କର ବେକ କାଟି ଲୁଟ୍। ଝାରପଡ଼ାରେ ବୋମାମାଡ଼ରେ ଭାଙ୍ଗିଲା ଘରର କାନ୍ଥ। ପଶ୍ଚିମ ଓଡ଼ିଶାରେ ଆବଶ୍ୟକ ନାହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କର ବଡ଼ ବୟାନ। କଲେ ଇକୋର୍ଟ ବ୍ୟବସ୍ଥାରେ ଓଡ଼ିଶା ଆଗରେ ସବୁଠି ମିଳୁଛି ଭର୍ଚୁଆଲ ସୁବିଧା। ବିଜେଡି କହିଲା ଆଶା ରଖିଛୁ, ପଶ୍ଚିମ ଓଡ଼ିଶାର ଦାବିକୁ ପୂରଣ କରିବେ କେନ୍ଦ୍ର ସରକାର। ପୋଖରୀରୁ ମିଳିଲା ସ୍ୱରରେ ନିଖୋଜ 2.5 ବର୍ଷର ଶିଶୁର ମୃତଦେହ। ଗତକାଲି ଘର ନିକଟରୁ ନିଖୋଜ ହୋଇଥିଲା କୁନି ପୁଅ ଶୁଭମ। ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ଶ୍ରୀଜୀଉଙ୍କୁ ଆସିଲା ନିମନ୍ତ୍ରଣ। ଅଯୋଧ୍ୟାରୁ ଆସିଥିବା ସ୍ୱତନ୍ତ୍ର ପ୍ରତିନିଧି ଦଳ ଶ୍ରୀମନ୍ଦିରରେ ଦେଲେ ନିମନ୍ତ୍ରଣ ପତ୍ର। ଆସନ୍ତା 22ରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ।